ଏ କି ନେତ୍ରେ କରୁଛି ଦର୍ଶନ? ଯେଉଁ ରାଜା ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପାଦ ତଳେ ଭୃତ୍ୟ ପରେ ଖଟାଉଛନ୍ତି, ଆଜି ସେହି ରାଜା ମୁଖରେ ବିଷାଦର ଛାୟା। କହି କି ପାରିବ ଦୁଃଖର କାରଣ?
ନିର୍ବାକ ନିସ୍ପନ୍ଦ ହୋଇ ସିଂହାସନ ହୋଇଛି ବିରାଜିତ ଦେବର୍ଷି। କାରଣ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଭଗ୍ନୀ ଗର୍ଭରୁ ଜାତ ସନ୍ତାନ ହେବା ମୋର ମୃତ୍ୟୁର କାରଣ।
ନାରାୟଣ, ନାରାୟଣ, ନାରାୟଣ।
ହେ ଦେବର୍ଷି।
କୁହ ବୀରମଣି।
ଭଗ୍ନୀ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥାଏ ମଧୁବନ ରାଜ୍ୟ ସୁଦେବ ନନ୍ଦନ ବସୁଦେବ ସହିତ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ପରେ ପାଟ ପାଲିଙ୍କିରେ ନେଉଥିଲେ ମୁହିଁ ଦେବକୀ ବସୁଦେବ।
ତାପରେ?
ଏ ସମୟରେ ମହାନ ଗଗନ ଆକାଶରୁ ହେଲା ଶୂନ୍ୟବାଣୀ, ଯାହାକୁ ତୁ ନେଉଅଛୁ ପାଟ ପାଲିଙ୍କିରେ, ତାର ଅଷ୍ଟମ ଗର୍ଭ ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ନାରାୟଣ, ନାରାୟଣ, ନାରାୟଣ।
ସ୍ନେହ, ମମତା, ଆନ୍ତରିକତାକୁ ଭୁଲିଗଲି ଦେବର୍ଷି। ଯେଉଁ ଭଗ୍ନୀ ଦେବକୀକୁ ହୃଦୟରୁ ଅଧିକ ସ୍ନେହ, ମମତା, ଆନ୍ତରିକତାରେ ଭଲ ପାଉଥିଲେ, ସେଇ ଭଗ୍ନୀ ଦେବକୀର ସ୍ନେହ, ମମତା, ଆନ୍ତରିକତା ଭୁଲିଗଲି। କାରଣ ଏ ସଂସାରରେ ବଞ୍ଚିବା ପାଇଁ ମୁଁ କେବଳ କରିଲି ପ୍ରଚେଷ୍ଟା। ତେଣୁ ଦେବର୍ଷି,
କୁହ ବୀରମଣି।
ପିତା ବୃଦ୍ଧ ଉଗ୍ରସେନଙ୍କୁ ଗଦିଚ୍ୟୁତ କରାଇ ସ୍ୱୟଂ ନିଜେ ସିଂହାସନ କରି ଆରୋହଣ। କାରଣ ବଧିବା ପାଇଁ ଦେବକୀ ଭଗ୍ନୀକୁ ଯେତେବେଳେ କରିଲି ପ୍ରଚେଷ୍ଟା, ବାରଣ କଲେ ପିତା ଉଗ୍ରସେନ ମତେ। ରାଜା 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 ହେଲା ପରେ ମଥୁରା ରାଜ ସିଂହାସନେ ନେଲି ମୁହିଁ ଚରମ ନିଷ୍ପତ୍ତି। ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାକକ୍ଷ ମଧ୍ୟରେ ନିକ୍ଷେପ କରି ମୁହିଁ ବନ୍ଦୀ କରି।
ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି।
କୁହ ବୀରମଣି।
ନିଷ୍ପାପ ନିଷ୍କପଟ ନିର୍ମଳ ହୃଦୟ ଶିଶୁମାନଙ୍କୁ ଗୋଟି ଗୋଟି କରି ସପୁତ୍ର ହତ୍ୟା କରି ଦର୍ପଣ ତଥାପି ଆତ୍ମା ଶାନ୍ତି ହେଲା।